ଦୀପାବଳୀରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ସହ ମେଣ୍ଟ କନଫର୍ମ କରିବେ ବବି ଦାସ ଓ ଭିକେ ପାଣ୍ଡିଆନ। ଉଭୟଙ୍କୁ ଆଲୋଚନା ପାଇଁ ଡକାଇ ପଠାଇଲେ ରାହୁଲ ଗାନ୍ଧୀ, ବଢିଲା ଚର୍ଚ୍ଚା। ଓଡ଼ିଶାରେ ବିଜେପିକୁ ବିଦାୟ ଦେବାକୁ ଚକ୍ରାନ୍ତ କରି ଏକାଠି କଂଗ୍ରେସ ଆଉ ବିଜେଡି। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ସାକାର ରୂପ ଦେବାକୁ ରାହୁଲ ଗାନ୍ଧୀଙ୍କ ସହ ଭିକେ ପାଣ୍ଡିଆନ ଓ ବବି ଦାସ ଭିତିରି ଲାଗି ପଡ଼ିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ ଦିଲ୍ଲୀ ଡକାଇ ପଠାଇଲେ ରାହୁଲ ଗାନ୍ଧୀ ବୋଲି ଜୋରଦାର ଆଲୋଚନା ଚାଲିଛି। ବିଜେପି ଓଡ଼ିଶାରେ 24 ବର୍ଷର ବିଜେଡି ସରକାରକୁ ହଟାଇ ଏବେ କ୍ଷମତାରେ ବସିଛି। ଆଉ ସେହି ବିଜେପି ସରକାରକୁ ପୁଣି କ୍ଷମତାରୁ ହଟାଇବା ପାଇଁ ବିଜେଡି ସହ କଂଗ୍ରେସ ମିଶି ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଉଛି। ସେହି ରାଜନୀତିକୁ ଆହୁରି ଆଗକୁ ନେବା ପାଇଁ ଭିକେ ପାଣ୍ଡିଆନ ଓ ବବି ଦାସ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ସହ ବୈଠକ କରିବେ ବୋଲି ବିଭିନ୍ନ ଖବର ଶୁଣିବାକୁ ମିଳୁଛି। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହେବାକୁ ଯାଉଛି। ଦୀପାବଳି ପରେ ପରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଅଣ୍ଟା ଭିଡ଼ି ବାହାରି ପଡ଼ିଛି ବିଜେଡି। ତେଣୁ ନିର୍ବାଚନରେ ହାରିବା ପରେ ବିଜେଡି ନେତାମାନେ ଚୁପ୍ ବସିନାହାନ୍ତି, ବରଂ ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯୋଜନା କରୁଛନ୍ତି ବୋଲି କୁହାଯାଉଛି, ଯାହା ପୂର୍ବରୁ ମଧ୍ୟ ଖୋଲି କହିଦେଇଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। କଂଗ୍ରେସ ସହ ମେଣ୍ଟ କରି ଓଡ଼ିଶାରେ ବିଜେପି ସରକାରକୁ ହଟାଇ ପୁଣି ସରକାର ଗଢ଼ିବ ବିଜେଡି। ତେଣୁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ବିଜେଡି ଏବେ ତାର ପୁରୁଣା ଶତ୍ରୁ କଂଗ୍ରେସ ସହ ମୈତ୍ର ବସିବା ପାଇଁ ଯାଉଛି। କୁଆଡ଼େ ଖାସ୍ ସେଥିପାଇଁ ଦିଲ୍ଲୀ ଗସ୍ତ କରିବେ ଭିକେ ପାଣ୍ଡିଆନ ଓ ବବି ଦାସ। ଦଳୀୟ ନେତାଙ୍କ ଅହଙ୍କାର ପାଇଁ ଓଡ଼ିଶାବାସୀ ବିଜେଡିକୁ 5 ବର୍ଷ ପାଇଁ ବିଶ୍ରାମ ଦେଇଛନ୍ତି। ବିଜେଡି ଠାରୁ କ୍ଷମତା ଚୌକି ଛଡ଼ାଇ ଆଣି ବିଜେପିକୁ ଦେଇଛନ୍ତି ଲୋକେ। ହେଲେ ଏବେ ବିଜେଡିର କ୍ଷମତା ନିଶା ଛାଡୁନାହିଁ। ତେଣୁ ଭିତରେ ଭିତରେ କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ଦଳ ପ୍ରସ୍ତୁତ ହେଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଶେଷ କରି ବିଜେଡିର ପରାଜୟ ପାଇଁ ଦାୟୀ କରାଯାଉଥିବା ଭିକେ ପାଣ୍ଡିଆନ ଓ ବବି ଦାସ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଅଣ୍ଟା ଭିଡ଼ି ବାହାରି ପଡ଼ିଛନ୍ତି। ତେବେ ଏ କଥାରେ କେତେ ସତ୍ୟତା ରହିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.